ପ୍ରଧାନମନ୍ତ୍ରୀଙ୍କ ଜନ୍ମ ଦିବସ ଅବସରରେ ଏହି ଯୋଜନା କାର୍ଯ୍ୟକାରୀ ହେବ। ଓଡ଼ିଶାରେ ମଧ୍ୟ ବିଭିନ୍ନ ସ୍ଥାନରେ କାର୍ଯ୍ୟକାରୀ ହେବ। ପାଖାପାଖି 1 ଲକ୍ଷ ଲୋକ ଉପକୃତ ହେବେ ବୋଲି ପ୍ରତାପ ଷଡ଼ଙ୍ଗୀ ଯିଏ MP ଥିଲେ ସେ କହିଛନ୍ତି ବିଜେପିର, ଏବଂ ଓଡ଼ିଶା ଲୋକଙ୍କୁ ଏହା ସହାୟକ ହେବ ବୋଲି ଗୋଟେ ପ୍ରକାର କୁହାଯାଉଛି। ଆପଣ କେମିତି ଦେଖୁଛନ୍ତି ଏ ଯୋଜନା?
କେନ୍ଦ୍ରରେ ଥିବା ବିଜେପି ସରକାର ଯାହା ଘୋଷଣା କରିଛନ୍ତି 2014 ନିର୍ବାଚନ ପୂର୍ବରୁ, ଆଜି ପର୍ଯ୍ୟନ୍ତ କେତେଟା ପ୍ରତିଶ୍ରୁତି ସେମାନେ ପାଳନ କରିଛନ୍ତି? 2 କୋଟି ଯୁବକକୁ ଚାକିରି ଦେବା କଥା କହିଥିଲେ, ଫେଲ୍ ମାରିଲେ। 15 ଲକ୍ଷ ଟଙ୍କା ଘରକୁ ଘର ଦେବା କଥା କହିଥିଲେ, ଫେଲ୍ ମାରିଲେ। ଦରଦାମ ବୃଦ୍ଧି ନିୟନ୍ତ୍ରଣ କରିବା କଥା କହିଥିଲେ, ଆଜି ପେଟ୍ରୋଲ ଦର ଦେଖନ୍ତୁ, ଡିଜେଲ ଦର ଦେଖନ୍ତୁ, ଗ୍ୟାସ୍ ଦର ଦେଖନ୍ତୁ, କିରୋସିନ ଦର ଦେଖନ୍ତୁ, ପନିପରିବା ଦେଖନ୍ତୁ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଯାହା ଅଛି କେଉଁ ପ୍ରକାରରେ ଅଛି। ଦରଦାମ ହୁ ହୋଇ ବଢ଼ି ଚାଲିଛି। ଆଗରେ ନିର୍ବାଚନ ରହିଛି। ଓଡ଼ିଶାର ଜନସାଧାରଣ ଜାଣିସାରିଲେଣି ସେସବୁ ଯେ ଏମାନଙ୍କର ଯାହା ଆବାଜ ହେଉଛି ଏଇଟା ଫମ୍ପା ଆବାଜ। ଭାଜପାକୁ ଭଲ ଭାବରେ ସେମାନେ ଜାଣିସାରିଲେଣି ଓଡ଼ିଶାବାସୀ। ଏମାନେ ଯେତେ ବିଶ୍ୱକର୍ମା ଯୋଜନା ହେଉ, ଆଉ କି ଯୋଜନା ହେଉ, ଆଉ କି ଯୋଜନା ବି ଘୋଷଣା କଲେ ମଧ୍ୟ ଲୋକେ ତାଙ୍କୁ ବିଶ୍ୱାସ କରିବେ ନାହିଁ। ତାର କାରଣ ଆଗରୁ ସେମାନେ ଯେଉଁଟା ପରୀକ୍ଷା ଦେବା କଥା, ଯେଉଁଟା କହିଥିଲେ, ପ୍ରତିଶ୍ରୁତି ଦେଇଥିଲେ ଓଡ଼ିଶା ଜନସାଧାରଣଙ୍କୁ, ସେଇଟା ସେମାନେ ପୁରା କରିନାହାନ୍ତି। ତେଣୁ ଏବେ ନିର୍ବାଚନକୁ ଆଖି ଆଗରେ ରଖିକରି, ବିଧାନସଭା କିଛି ନିର୍ବାଚନ ରହିଛି, ଲୋକସଭା ନିର୍ବାଚନ ଆଗରେ ଅଛି, ସେଥିପାଇଁ ଯୋଜନା ଉପରେ ଯୋଜନା, ଯେମିତି ରାଜ୍ୟ ସରକାର ଯୋଜନା ଘୋଷଣା କରୁଛନ୍ତି, ସେଥିପାଇଁ ବିଜେପି ସରକାର ସେଠି ଯେଉଁଟା ଅଛି କେନ୍ଦ୍ରରେ, ସେମାନେ ମଧ୍ୟ ଏଇ ଯୋଜନା ବିଶ୍ୱକର୍ମା ଯୋଜନା ଡିକ୍ଲେୟାର କରିଛନ୍ତି। କିନ୍ତୁ କେବେ କାର୍ଯ୍ୟକାରୀ କରିବେ? ଇଲେକ୍ସନ୍ ହେବ 2024, ଆଗରୁ 9 ବର୍ଷ ଆଗରୁ କାହିଁକି କରିପାରିଲେ ନାହିଁ ଏଇ ଯୋଜନା? କାହିଁକି ଶିଳ୍ପୀମାନଙ୍କୁ ସମସ୍ତଙ୍କୁ, ଯେଉଁମାନେ କାଠ କାମ କରୁଛନ୍ତି, ଯେଉଁମାନେ ମାଟି କାମ କରୁଛନ୍ତି, ଯାହା ବି ହେଉ ସମସ୍ତଙ୍କୁ ଇନଭଲ୍ଭ କରି କରିପାରିଥାନ୍ତେ। 9 ବର୍ଷ ପରେ ଇଲେକ୍ସନ୍ 3 ମାସ ଅଛି, ମାନେ କାର୍ଯ୍ୟକାରୀ କରିଦେବେ। ଲୋକଙ୍କୁ ଖାଲି ଭୁଆ ବୁଲାଇବା ପାଇଁ ଏସବୁ ଯୋଜନା ସମ୍ପୂର୍ଣ୍ଣ ମିଥ୍ୟା। ଏମାନେ ଯାହା କହନ୍ତି ସେଇଟା କାର୍ଯ୍ୟରେ କରନ୍ତି ନାହିଁ ବିଜେପି ଆଉ ବିଜେଡ଼ି ବି ସେଇ ପ୍ରକାର। ଏ ଦୁଇ ଜଣ ହେଉଛନ୍ତି ଭାଇ ଭାଇ। ଏହାର ବିକଳ୍ପ ଗୋଟେ ମାତ୍ର ଦଳ ହେଲା କଂଗ୍ରେସ। ନିର୍ବାଚନକୁ ଆଖି ଆଗରେ ରଖିକରି ଏହା କରୁଛନ୍ତି, ସେଥିପାଇଁ ଲୋକମାନଙ୍କ ରାସ୍ତା ବିଜେପି ପ୍ରତି ନାହିଁ କି ବିଶ୍ୱାସ ବି କରିବେ ନାହିଁ। ଧନ୍ୟବାଦ।